ଏବେ ରୂପ ବଦଳାଉଛି ଡ୍ରାଗନ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ବଦଳୁଛି ସ୍ୱର। ଭାରତକୁ ବଢ଼ାଇଲେ ବନ୍ଧୁତାର ହାତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଠାଇଲେ ଏମିତି ବାର୍ତ୍ତା। ହଁ ଦର୍ଶକ ବନ୍ଧୁ, ପଡ଼ୋଶୀ ହେଲେ ମଧ୍ୟ ସୀମା ବିବାଦକୁ ନେଇ ସବୁବେଳେ ଭାରତ ସହ ତିକ୍ତ ସମ୍ପର୍କ ରହି ଆସିଥିବା ଚୀନର ସ୍ୱର ଏବେ ବଦଳି ଯାଇଛି। ପୁଣି ଥରେ ଡ୍ରାଗନ ଦେଶ ଭାରତ ଆଡ଼କୁ ବଢ଼ାଇଛି ବନ୍ଧୁତାର ହାତ। ଗତବର୍ଷ ଡେପସାଙ୍ଗ ଓ ଡେମଚୋକ ଅଞ୍ଚଳରୁ ସେନା ପ୍ରତ୍ୟାବର୍ତ୍ତନ କରି ଭାରତ ସହ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିବା ଚୀନ୍ ଏବେ ପୁଣି ଥରେ ବନ୍ଧୁତାର ହାତ ବଢ଼ାଇଛି। ଭାରତ ଓ ଚୀନ୍ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନର 75 ବର୍ଷ ପୂରଣ ଅବସରରେ ଚୀନ୍ ରାଷ୍ଟ୍ରପତି ଓ ଭାରତର ରାଷ୍ଟ୍ରପତି ପରସ୍ପରକୁ ଶୁଭେଚ୍ଛା ସନ୍ଦେଶ ପଠାଇଛନ୍ତି। ଏହି ଅବସରରେ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ନୂଆଦିଲ୍ଲୀ ଓ ବେଜିଂର ସମ୍ପର୍କକୁ ମଜବୁତ କରିବାର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି। ସେ କହିଛନ୍ତି ଯେ ଚୀନ୍ ଓ ଭାରତ ଅଧିକ ଘନିଷ୍ଠ ହୋଇ କାମ କରିବା ଦରକାର। ଚୀନ୍ ଓ ଭାରତ ମଧ୍ୟରେ ସମ୍ପର୍କ ଡ୍ରାଗନ ହାତୀ ଟାଙ୍ଗୋ ରୂପ ନେବା ଦରକାର। ଟାଙ୍ଗୋ ଏହି ଦୁଇ ପ୍ରତୀକାତ୍ମକ ଜୀବଙ୍କ ମଧ୍ୟରେ ଚୀନରେ ହେଉଥିବା ଏକ ନୃତ୍ୟ। ତେଣୁ ଜିନପିଙ୍ଗଙ୍କ କହିବା କଥା ହେଲା ଯେ ଏହି ନୃତ୍ୟରେ ଯେଉଁଭଳି ଯୁଗଳବନ୍ଦୀ ଦେଖାଯାଏ, ଉଭୟ ଦେଶ ମଧ୍ୟରେ ସେଭଳି ସମ୍ପର୍କ ରହିବା ଦରକାର। ସେ କହିଛନ୍ତି ଯେ ଦୁଇ ଦେଶ ପ୍ରମୁଖ ଅନ୍ତରାଷ୍ଟ୍ରୀୟ ମାମଲାରେ ବୁଝାମଣାକୁ ଆହୁରି ଆଗକୁ ନେବା ଓ ସୀମାବର୍ତ୍ତୀ କ୍ଷେତ୍ରରେ ଶାନ୍ତି ବଜାୟ ରଖିବା ପାଇଁ କାମ କରିବାର ଆବଶ୍ୟକତା ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏହି ଅବସରରେ ଜିନପିଙ୍ଗଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ ଭାରତ ଓ ଚୀନ୍ ମଧ୍ୟରେ ସ୍ଥିର, ଦୂରଦୃଷ୍ଟି ସମ୍ପନ୍ନ ଏବଂ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଦ୍ୱାରା ଦୁଇ ଦେଶ ଏବଂ ବିଶ୍ୱକୁ ମଧ୍ୟ ଲାଭ ହେବ। ସେପଟେ ଚୀନ୍ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପରସ୍ପର ମଧ୍ୟରେ ବାର୍ତ୍ତା ଆଦାନ ପ୍ରଦାନ କରିଛନ୍ତି। ତେବେ ଏଥର ଚୀନ୍ ପଟୁ ଭାରତ ସହ ସମ୍ପର୍କ ମଜବୁତ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଚୀନ୍ କହିଛି ଯେ ଦୁଇ ଦେଶ ନିଜ ନେତାଙ୍କ ପାରସ୍ପରିକ ସହମତିକୁ ସକ୍ରିୟ ରୂପେ ଲାଗୁ କରୁଛନ୍ତି ଓ ସକାରାତ୍ମକ ପରିଣାମ ସହ କାମ କରୁଛନ୍ତି। ଚୀନ୍ ରାଷ୍ଟ୍ରପତି ଜିନପିଙ୍ଗ କହିଛନ୍ତି ଯେ ଚୀନ୍ ଏବଂ ଭାରତ ଦୁଇଟି ପ୍ରାଚୀନ ସଭ୍ୟତା ଓ ପ୍ରମୁଖ ବିକାଶଶୀଳ ରାଷ୍ଟ୍ର। ଉଭୟ ଦେଶ ନିଜ ନିଜର ଆଧୁନିକୀକରଣ ପ୍ରୟାସରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତରରେ ପହଞ୍ଚିଛନ୍ତି। ଚୀନ୍ ଏବଂ ଭାରତ ମଧ୍ୟରେ ସମ୍ପର୍କର ଉନ୍ନତି ଦର୍ଶାଉଛି ଯେ ଉଭୟ ଦେଶ ପାଇଁ ପାରସ୍ପରିକ ଉପଲବ୍ଧିର ଭାଗିଦାର ହେବା ଏବଂ ଡ୍ରାଗନ ହାତୀ ଟାଙ୍ଗୋକୁ ସାକାର କରିବା ହିଁ ଉପଯୁକ୍ତ ବିକଳ୍ପ ହେବ, ଯାହା ଉଭୟ ଦେଶ ତଥା ଦେଶବାସୀଙ୍କ ମୌଳିକ ସ୍ୱାର୍ଥକୁ ରକ୍ଷା କରିବ। ମୋଟାମୋଟି ଭାବେ କହିବାକୁ ଗଲେ ଚୀନ୍ ରାଷ୍ଟ୍ରପତି ସୀମା କ୍ଷେତ୍ରରେ ଶାନ୍ତି ବଜାୟ ରଖିବା, ଅନ୍ତରାଷ୍ଟ୍ରୀୟ ମାମଲାରେ ଆଲୋଚନା ବଢ଼ାଇବା ଓ ଦୁଇ ଦେଶର ସମ୍ପର୍କର ସ୍ଥିର ବିକାଶକୁ ସୁନିଶ୍ଚିତ କରିବା ଉପରେ ଜୋର ଦେଇଛନ୍ତି। ଏହା ସହ ଚୀନ୍ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଗୁଓ ଏହି ଅବସରରେ ଉପଯୋଗୀ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ନେଇ ଚୀନ୍ର ଇଚ୍ଛାକୁ ସ୍ପଷ୍ଟ କରିଛନ୍ତି। ତେବେ ଚୀନ୍ ଭାରତ ଆଡ଼କୁ ବନ୍ଧୁତାର ହାତ ବଢ଼ାଉଥିଲେ ମଧ୍ୟ ବିଶେଷଜ୍ଞମାନେ ଏଥିପ୍ରତି ସତର୍କ ରହିବା ପାଇଁ ଭାରତକୁ ପରାମର୍ଶ ଦେଇଛନ୍ତି। କାରଣ ସେପଟେ ବାଂଲାଦେଶ ମଧ୍ୟ ଚୀନ୍ ସହ ସମ୍ପର୍କ ବଢ଼ାଉଛି, ଯେତେବେଳେ କି ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ଭାବେ ଅବସ୍ଥାପିତ ମହମ୍ମଦ ୟୁନୁସଙ୍କ ଆଭିମୁଖ୍ୟ ସବୁବେଳେ ଭାରତ ବିରୋଧୀ ରହିଆସିଛି। ତେଣୁ ଡ୍ରାଗନ ଦେଶ ଏବେ ଭାରତ ଆଡ଼କୁ ବନ୍ଧୁତାର ହାତ ବଢ଼ାଇ କେଉଁ ଚାଲ ଖେଳୁଛି, ତାହା କହିବା ମୁସ୍କିଲ। ଏହା ସହ ଯଦି ନିକଟ ଅତୀତକୁ ଦେଖାଯାଏ, ତେବେ ଚୀନ୍ ସେନା ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଭାରତ ଓ ଚୀନ୍ ଗତବର୍ଷ ଆଲୋଚନା କରିବା ପରେ ଏକ ବୁଝାମଣା ଅନୁସାରେ ପୂର୍ବ ଲଦାଖର ଶେଷ ଦୁଇ ବିବାଦୀୟ ସ୍ଥାନ ଡେପସାଙ୍ଗ ଓ ଡେମଚୋକରୁ ସୈନ୍ୟ ଅପସାରଣ ସୁନିଶ୍ଚିତ କରିଥିଲେ, ଯାହାପରେ 4 ବର୍ଷ ଧରି ଚାଲିଥିବା ଉତ୍ତେଜନା ହ୍ରାସ ପାଇଥିଲା। ବୁଝାମଣାକୁ ଚୂଡ଼ାନ୍ତ ରୂପ ଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସି ଜିନପିଙ୍ଗ ଅକ୍ଟୋବର 23 ତାରିଖରେ କଜାନରେ କଥାବାର୍ତ୍ତା ହୋଇଥିଲେ। ତେଣୁ ଭାରତ ସବୁବେଳେ ଚୀନର ପ୍ରତିଟି ପଦକ୍ଷେପ ପ୍ରତି ସତର୍କ ଦୃଷ୍ଟି ରଖିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। Bureau report, Odisha Bhaskar.